ବ୍ଲାକ୍ କୋଟ୍ ହ୍ୱାଇଟ୍ ସାର୍ଟ, ଖୋଲିଲା ମୁଖ୍ୟମନ୍ତ୍ରୀ ବିଜୟଙ୍କ ଡ୍ରେସ୍ କୋଡ୍ର ରହସ୍ୟ। ବିରୋଧୀଙ୍କୁ ଟାର୍ଗେଟ, ଷ୍ଟାଇଲରେ ସସ୍ପେନ୍ସ। କ'ଣ କହିଲେ ବିଜୟ? ସାମ୍ନାକୁ ଆସିଲା କଳା ଧଳା ପୋଷାକର ଅସଲ କାହାଣୀ। ଦକ୍ଷିଣ ଭାରତୀୟ ରାଜନୀତି ମାନେ ଧଳା ସାର୍ଟ ଆଉ ଧଳା ଲୁଙ୍ଗି। ଏହା ଯେମିତି ନେତାଙ୍କ ପାଇଁ ଏକ ଅଲିଖିତ ନିୟମ। ହେଲେ ତାମିଲନାଡୁର ନୂଆ ମୁଖ୍ୟମନ୍ତ୍ରୀ ତଥା ଟିଭିକେ ଦଳର ସୁପ୍ରିମୋ ଥାଲାପତି ବିଜୟ କ୍ଷମତାକୁ ଆସିବା ଦିନଠାରୁ ଏହି ପୁରୁଣା ପରମ୍ପରାକୁ ଭାଙ୍ଗି ଦେଇଛନ୍ତି। ଲଗାତାର ଭାବେ ସେ ନଜର ଆସୁଛନ୍ତି କେବଳ ଏକ କଳା ବ୍ଲେଜର ଏବଂ ଧଳା ସାର୍ଟରେ। ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, ଏହା ପଛରେ ରହସ୍ୟ କ'ଣ? କ'ଣ ଏହା କେବଳ ଏକ ଷ୍ଟାଇଲ ଷ୍ଟେଟମେଣ୍ଟ ନା ଏହା ପଛରେ ଲୁଚି ରହିଛି କୌଣସି ବଡ଼ ରାଜନୈତିକ ବାର୍ତ୍ତା? ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ବିଜୟ ନିଜେ ଏହି ସସ୍ପେନ୍ସ ଉପରୁ ପରଦା ହଟାଇଛନ୍ତି। ତିରୁଚିରାପଲ୍ଲୀରେ ଏକ ବିଶାଳ ଧନ୍ୟବାଦ ସମାବେଶ, ସାମ୍ନାରେ ହଜାର ହଜାର ସମର୍ଥକଙ୍କ ଭିଡ଼। ମଞ୍ଚ ଉପରେ ଗର୍ଜିଲେ ବିଜୟ। ନିଜ ପୋଷାକକୁ ନେଇ ଚାଲିଥିବା ଚର୍ଚ୍ଚାର କଡ଼ା ଜବାବ ଦେଇ ସେ ସିଧାସଳଖ ପ୍ରଶ୍ନ କଲେ, କ'ଣ ଆମେ ବ୍ଲେଜର ସୁଟ୍ ପିନ୍ଧିପାରିବୁ ନାହିଁ? କେବଳ କ'ଣ କ୍ଷମତାରେ ବସିଥିବା କିମ୍ବା ଉଚ୍ଚ ପଦବୀର ବାବୁମାନେ ହିଁ କୋଟ୍ ପିନ୍ଧିବେ ବୋଲି କୌଣସି ନିୟମ ଅଛି କି? ତେବେ ବିଜୟ କହିଛନ୍ତି, ତାଙ୍କ ପୋଷାକରେ କୌଣସି ଅଲଗା ରଙ୍ଗ ନାହିଁ, ଅଛି ତ କେବଳ କଳା ଏବଂ ଧଳା। ଆଉ ଏହି ଦୁଇଟି ରଙ୍ଗ ହେଉଛି ତାଙ୍କ ସ୍ୱଚ୍ଛତା ଏବଂ ସରଳତାର ସବୁଠାରୁ ବଡ଼ ପ୍ରତୀକ। କଳା ଏବଂ ଧଳାରେ ଯେମିତି କୌଣସି ପକ୍ଷପାତିତା ନଥାଏ, ତାଙ୍କ ହୃଦୟ ମଧ୍ୟ ଠିକ୍ ସେମିତି ସମ୍ପୂର୍ଣ୍ଣ ସଫା। ତାଙ୍କର ଏହି ଗୋଟିଏ କଥାରେ ସମ୍ପୂର୍ଣ୍ଣ ସମାବେଶରେ ତାଳି ମାଡ଼ରେ କମ୍ପି ଉଠିଥିଲା। କେବଳ ନିଜ ପୋଷାକର ରହସ୍ୟ ଖୋଲି ନଥିଲେ ବିଜୟ, ବରଂ ସୁଯୋଗ ଦେଖି ବିରୋଧୀ ଡିଏମ୍କେ ଉପରେ ମଧ୍ୟ କରିଥିଲେ ଏକ ଶକ୍ତ ପ୍ରହାର। ସରକାର ଗଢ଼ିବାର ମାତ୍ର କିଛି ସପ୍ତାହ ନ ବିତୁଣୁ ବିରୋଧୀଙ୍କ ଆକ୍ରମଣକୁ ନେଇ ସେ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି। ଆଉ ଭାଷଣ ଶେଷରେ ସେ ଏମିତି ଏକ କଥା କହିଛନ୍ତି, ଯାହା ରାଜ୍ୟବାସୀଙ୍କର ହୃଦୟ ଜିଣି ନେଇଛି। ବିଜୟ କହିଛନ୍ତି, ଲୋକେ ମୋତେ ମୁଖ୍ୟମନ୍ତ୍ରୀ ଭାବେ ନୁହେଁ, ବରଂ ଜଣେ ପ୍ରଧାନ ସେବକ ଭାବେ ବାଛିଛନ୍ତି। ଆଉ ମୁଁ ମୋର ପ୍ରତିଟି କାର୍ଯ୍ୟରେ ଏହି ସ୍ୱଚ୍ଛତା ବଜାୟ ରଖିବି। କଳା ବ୍ଲେଜରର ଏହି ଦମଦାର ବାର୍ତ୍ତା ଆଗାମୀ ଦିନରେ ତାମିଲନାଡୁ ରାଜନୀତିରେ କେଉଁ ନୂଆ ଇତିହାସ ରଚିବ, ତାହା ଦେଖିବାକୁ ବାକି ରହିଲା। ତେବେ ଆପଣଙ୍କୁ ବିଜୟଙ୍କର ଏହି ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଅନ୍ଦାଜ କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। Bureau report, BTV.